ପରମେଶ୍ୱରଙ୍କ ପବିତ୍ର ନାମକୁ ମୁଁ ଧନ୍ୟବାଦ ଦିଏ। ପ୍ରଭୁଜୀ ଆଜି ଆମକୁ ଅତି ସୁନ୍ଦର ସମୟ, ଏକ ସୁନ୍ଦର ସୁଯୋଗ ଦେଇଛନ୍ତି। ଆସନ୍ତୁ, ଏହି ସମୟ ମଧ୍ୟରେ ଈଶ୍ୱରଙ୍କ ପବିତ୍ର ବାକ୍ୟ ଆଡ଼କୁ ଆମେ ଧ୍ୟାନ ଦେବା, ଯାହାକି ପ୍ରକାଶିତ ବାକ୍ୟ ତାର 20 ପର୍ବ ତାର 14 ପଦ କହେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ପକାଗଲା। ଏହି ମୃତ୍ୟୁ ଅର୍ଥାତ୍ ଅଗ୍ନିମୟ ହ୍ରଦ ଦ୍ୱିତୀୟ ମୃତ୍ୟୁ। ମୋର ପ୍ରିୟ ଉପସ୍ଥିତ ପରିବାର, ଏ ସ୍ଥାନ ମଧ୍ୟରେ ଆପଣମାନେ ଦେଖୁଛନ୍ତି ବା ଈଶ୍ୱରଙ୍କ ପବିତ୍ର ବାକ୍ୟରେ ଆପଣମାନେ ପଠନ କଲେ, ତତ୍ପରେ ମୃତ୍ୟୁ ଓ ପାତାଳକୁ ଅଗ୍ନିମୟ ହ୍ରଦରେ ଅର୍ଥାତ୍ ଅଗ୍ନିର କୁଣ୍ଡ ମଧ୍ୟରେ ପକାଗଲା। ଦେଖନ୍ତୁ ମୋର ପ୍ରିୟ ଉପସ୍ଥିତ ପରିବାର, ଏ ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଯାହାକି ପ୍ରକାଶିତ ତାର 20 ପର୍ବ ତାର 13 ପଦ କହେ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ ସମର୍ପଣ କଲା, ଆଉ ମୃତ୍ୟୁ ଓ ପାତାଳ ସେମାନଙ୍କର ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ ସମର୍ପଣ କଲେ। ପୁଣି ସେମାନେ ପ୍ରତ୍ୟେକ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଦେଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଅତି ସ୍ପଷ୍ଟ ଭାବରେ, ସମୁଦ୍ର ଆପଣାର ମଧ୍ୟବର୍ତ୍ତୀ ମୃତ୍ୟୁମାନଙ୍କୁ। ଆଜି ଅନେକ ଲୋକ ଅଛନ୍ତି, ଶବଦାହ କଲା ପରେ ଅସ୍ଥିକୁ ବିସର୍ଜନ କରିବା ନିମନ୍ତେ ସମୁଦ୍ର ମଧ୍ୟ ଯାଇକି ବିସର୍ଜନ କରନ୍ତି, ଆତ୍ମାର ସଦ୍ଗତି ନିମନ୍ତେ ପ୍ରାର୍ଥନା କରନ୍ତି। ମୋର ପ୍ରିୟ ଉପସ୍ଥିତ ପରିବାର, ମୁଁ ଆଜି ଆପଣଙ୍କୁ କହିବାକୁ ଚାହେଁ, ଯେଉଁମାନେ କବର ପ୍ରାପ୍ତ ହୋଇଅଛନ୍ତି, ଯେଉଁମାନଙ୍କୁ ସମାଧି ଦିଆଯାଇଛି, ଏ ସମୁଦ୍ର ମଧ୍ୟରେ ଯେକୌଣସି ଅସ୍ଥି ଥିଲା ବା ପାତାଳ ମଧ୍ୟରେ ସମାଧି ପାଇଥିବା ଅସ୍ଥି, ଏ ସକଳ ଅସ୍ଥି ଦିନେ ଏ ସମୁଦ୍ର ଓ ପାତାଳ ବିଚାରକର୍ତ୍ତା ଈଶ୍ୱରଙ୍କର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟରେ ଏ ମୃତ୍ୟୁ ଲୋକମାନଙ୍କୁ ସମର୍ପଣ କଲେ। ଆଉ ମୃତ୍ୟୁ ଲୋକମାନଙ୍କୁ ସମର୍ପଣ କରୁଥିବା ସମୟ ମଧ୍ୟରେ, ଯେଉଁ ସମୟ ମଧ୍ୟରେ ସମର୍ପଣ କରାଗଲା, ଆଉ ସେଇ ସମୟ ମଧ୍ୟରେ ସେଇ ମୃତ୍ୟୁ ବ୍ୟକ୍ତିମାନଙ୍କ ନିମନ୍ତେ ଯେଉଁ ପୁସ୍ତକ ମଧ୍ୟରେ ସେମାନଙ୍କ କର୍ମର ବିଷୟ ଲେଖାଯାଇଥିଲା, ସେଇ ପୁସ୍ତକକୁ ଫିଟାଇଲେ। ଆଉ ପୁସ୍ତକକୁ ଫିଟାଇଲା ପରେ ସେମାନଙ୍କର କର୍ମ ଅନୁସାରେ ବିଚାର କଲେ। ମୋର ପ୍ରିୟ ଉପସ୍ଥିତ ପରିବାର, ଏଠି ଲେଖାଯାଏ, ବାଇବଲ ଅତି ସ୍ପଷ୍ଟ ଭାବରେ କହେ, ସେମାନେ ଆପଣା ଆପଣା କର୍ମ ଅନୁସାରେ ବିଚାରିତ ହେଲେ। ଅର୍ଥାତ୍ ବଞ୍ଚିଥିବା ସମୟ ମଧ୍ୟରେ, ଏଇ ଜଗତ ସମୟ ମଧ୍ୟରେ, ଏଇ ନର ରୂପ ଧରିଥିବା ସମୟ ମଧ୍ୟରେ ଯେଉଁ କର୍ମ ଏଇ ପୃଥିବୀ ମଧ୍ୟରେ କରିଥିଲେ ଆଜ୍ଞା, ସେଇ କର୍ମ ଏକ ପୁସ୍ତକ ମଧ୍ୟରେ ଲେଖାଯାଉଛି। ଈଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଆଉ ସେଇ କର୍ମ ଅନୁସାରେ ବିଚାରିତ ହେବେ ଦିନେ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ଅତି ସ୍ପଷ୍ଟ ଭାବରେ କହେ, ଏବ୍ରୀ ପୁସ୍ତକ, ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଅତି ଭୟଙ୍କର ବିଷୟ ଅଟେ। ଜୀବିତ ଈଶ୍ୱରଙ୍କ ହସ୍ତରେ ପଡ଼ିବା ଅତି ଭୟଙ୍କର ଅଟେ, ଅତି ଭୟଙ୍କର। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ଆମେ ସେ ଜୀବିତ ପରମେଶ୍ୱରଙ୍କ ସାନ୍ନିଧ୍ୟ ମଧ୍ୟରେ ଯିବା ଅତି ଭୟଙ୍କର ବିଷୟ ଅଟେ। କାରଣ ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟ ବିଚାର ସିଂହାସନ ମଧ୍ୟରେ ବସିଲା ପରେ ସେ ଆପଣଙ୍କୁ ଦୟା ଦେଖିବେ ନାହିଁ, ଦୟା କରିବେ ନାହିଁ, ଅନୁଗ୍ରହ କରିବେ ନାହିଁ, କିନ୍ତୁ ଆପଣଙ୍କ କର୍ମ ଅନୁସାରେ ସେ ବିଚାର କରିବେ। ଏଥିପାଇଁ ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସାନ୍ନିଧ୍ୟ ମଧ୍ୟରେ ଯିବା ସମୟ ମଧ୍ୟରେ ଆଜ୍ଞା, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଯେଉଁ ସମୟ ମଧ୍ୟରେ ଆଉ ଦୁଷ୍ଟ ଆତ୍ମା ମାନେ ଦେଖୁଥିଲେ, ସେମାନେ ଭୟଭୀତ ହେଉଥିଲେ। ମନେ ରଖନ୍ତୁ, ଦୁଷ୍ଟ ଆତ୍ମା ମାନେ ଦେଖିକି ଯୀଶୁକୁ ଭୟ କରୁଥିଲେ ଆଉ କହୁଥିଲେ, ଏଇ ସମୟ ନ ହୁଣୁ କାହିଁକି ଆମକୁ ମାରିବାକୁ ଆସିଲ? ଲେଖାଯାଏ ମୋର ପ୍ରିୟ ଉପସ୍ଥିତ ପରିବାର, ଯାହାକି ଆପଣମାନେ ମାର୍କ ଲିଖିତ ସୁସମାଚାର ଆଉ 5 ପର୍ବ ଆପଣମାନେ ଦେଖିପାରିବେ। ସେଇ ସ୍ଥାନ ମଧ୍ୟରେ ଅତି ସ୍ପଷ୍ଟ ଭାବରେ ଲେଖାଯାଏ, ତା ଷଷ୍ଠ ପଦ ମଧ୍ୟରେ, ସେ ଯୀଶୁକୁ ଦୂରରୁ ଦେଖି ଦୌଡ଼ି ଆସି ତାଙ୍କୁ ପ୍ରଣାମ କଲା ଆଉ ଉଚ୍ଚ ସ୍ୱରରେ ଚିତ୍କାର କରି କହିଲା, ହେ ପରମ୍ପରା ଈଶ୍ୱରଙ୍କର ପୁତ୍ର ଯୀଶୁ, ତୁମ୍ଭ ସଙ୍ଗରେ ମୋର କ'ଣ ଅଛି? ତୁମକୁ ଈଶ୍ୱରଙ୍କ ନାମରେ ଶପଥ ଦଉଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ମୋର ପ୍ରିୟ ଉପସ୍ଥିତ ପରିବାର, ଏହି ସ୍ଥାନ ମଧ୍ୟରେ ଲେଖାଯାଏ, ସେ ଦୁଷ୍ଟ ଆତ୍ମା ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନିକଟକୁ ଯାଇକି କହୁଛି, ମୋତେ ଯନ୍ତ୍ରଣା ଦିଅ ନାହିଁ। ଆଜ୍ଞା, ଦୁଷ୍ଟ ଆତ୍ମା ମାନେ ଭୟ କରୁଛନ୍ତି।
ଦୁଷ୍ଟ ଆତ୍ମା ମାନେ ଭୟ କରୁଛନ୍ତି ଆଜ୍ଞା। ଲେଖାଯାଏ ପରମେଶ୍ୱରଙ୍କ ପବିତ୍ର ବାକ୍ୟ ମଧ୍ୟରେ, ପ୍ରଭୁ ଯୀଶୁ ଖ୍ରୀଷ୍ଟକୁ ଭୂତମାନେ ମଧ୍ୟ ବିଶ୍ୱାସ କରି ସେମାନେ ଥର ରହୁଛନ୍ତି। କିନ୍ତୁ ଏଇ ମନୁଷ୍ୟ ଆଜି ଈଶ୍ୱରଙ୍କ ଦୃଷ୍ଟି ମଧ୍ୟରେ ଆଜ୍ଞା ପୁରା ଉତ୍ପାତ କର୍ମ କରୁଛି, ଈଶ୍ୱରଙ୍କ ବାକ୍ୟକୁ ଅମାନ୍ୟ କରୁଛି, ଅବାଧ୍ୟ ହେଉଛି। ମନେ ରଖନ୍ତୁ, ପରମେଶ୍ୱରଙ୍କ ପବିତ୍ର ବାକ୍ୟ କହେ, ଆଜି ଆପଣମାନଙ୍କୁ ପରମେଶ୍ୱର ବିଚାର କରିବେ ଆଜ୍ଞା। ଏଇ ଦୁଷ୍ଟ ଆତ୍ମା ମାନେ ଯୀଶୁଙ୍କୁ ଦେଖୁଥିଲେ, ଆଉ ଯୀଶୁକୁ ଦେଖିବା କଣେ ଯୀଶୁ ଖ୍ରୀଷ୍ଟଙ୍କ ଠାରେ ଯେଉଁ ଶକ୍ତି ଅଛି, ଯେଉଁ ସାମର୍ଥ୍ୟ ଅଛି ଆଜ୍ଞା, ସେ ସାମର୍ଥ୍ୟକୁ ଦେଖୁଥିଲେ। ପ୍ରେରିତ ପାଉଲ କହନ୍ତି, ନାଜରିତ ଯୀଶୁଙ୍କ କଥା କିପରି ସେ ଶକ୍ତିରେ ପରିପୂର୍ଣ୍ଣ ଆଜ୍ଞା, ସେ ଶକ୍ତିକୁ ଦେଖୁଥିଲେ। ସେଇ ଶକ୍ତି କ'ଣ? ସେଇ ଶକ୍ତି ହେଉଛି ଦ୍ୱିତୀୟ ମୃତ୍ୟୁ, ସେ ଅଗ୍ନିକୁଣ୍ଡ ମଧ୍ୟରେ, ଅଗ୍ନିକୁଣ୍ଡର ହ୍ରଦ ମଧ୍ୟରେ ପକାଇବା, ଦ୍ୱିତୀୟ ମୃତ୍ୟୁ ଦେବା। ମୋର ପ୍ରିୟ ଉପସ୍ଥିତ ପରିବାର, ଆଜି ସମୟ ପ୍ରଭୁ ଆପଣଙ୍କୁ ଦେଇଛନ୍ତି। ଏଇ ଅନୁଗ୍ରହ ଦିନମାନଙ୍କ ମଧ୍ୟରେ ପରମେଶ୍ୱର ଆପଣଙ୍କୁ ସମୟ ଦେଇଛନ୍ତି। ଏଣୁ ମନ ପରିବର୍ତ୍ତନ କରନ୍ତୁ ଏବଂ ଈଶ୍ୱରଙ୍କ ପବିତ୍ର ବାକ୍ୟ ଅନୁସାରେ ନିଜର ଜୀବନକୁ ସମର୍ପଣ କରି ବାକ୍ୟର କର୍ମକାରୀ ହେବା ସକାଶେ ମୋର ପ୍ରିୟ ଉପସ୍ଥିତ ପରିବାର, ନିଜର କର୍ମ ସଠିକ କର୍ମ କରନ୍ତୁ। ତାହେଲେ ପ୍ରଭୁ ଆପଣମାନଙ୍କୁ ଦ୍ୱିତୀୟ ମୃତ୍ୟୁରୁ ବଞ୍ଚିତ କରାଇ ଆପଣମାନଙ୍କୁ ଈଶ୍ୱରଙ୍କ ରାଜ୍ୟ ମଧ୍ୟରେ ପ୍ରବେଶ କରାଇବେ। ଆମେନ୍।